ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ପହଙ୍ଗା ପଞ୍ଚାୟତର ରାଉତରାୟପୁର ଗ୍ରାମରେ ମା ମଙ୍ଗଳାଙ୍କ ପ୍ରତିଷ୍ଠା ଉତ୍ସବ ପାଳନ ହେଉଅଛି। ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ପାଳନ କରି କରାଯାଉଛି ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗ୍ରାଉଣ୍ଡ ଜିରୋରୁ ଆମ ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ।
ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ ବର୍ତ୍ତମାନ ସ୍ୱାଗତ କରୁଛି ଚେତନା ମିଡିଆକୁ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ପହଙ୍ଗା ଗ୍ରାମ ପଞ୍ଚାୟତର ରାଉତରାପୁର ଗ୍ରାମରେ, ଯୋଉ କୁହାଯାଏ ମାନେ ଜଗତଜନନୀ ମା ଯିଏ ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ସାରା ବିଶ୍ୱକୁ ଯୋଉ ଆତଙ୍କିତ କରିଛି, ତା କବଳରେ ଯୋଉ ବର୍ତ୍ତମାନ ମାନେ କୋଟି କୋଟି ଲୋକ ବର୍ତ୍ତମାନ ମାନେ ତା କବଳ ତା ଜାଲରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି। ଆମେ ତାକୁ ନେଇ ଯୋଉ କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଆଜି ଗୋଟେ ମନ୍ଦିରରେ ଆମେ ଆସି ପହଞ୍ଚିଛୁ। ସେ ମନ୍ଦିରରେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ମନ୍ଦିରର କର୍ତ୍ତା ଯିଏ ଅଛନ୍ତି, ତାଙ୍କର କିଛି ଗ୍ରାମବାସୀ ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯୋଉ ଆମେ କହିପାରିବା କି ମାଙ୍କର ଅଲୌକିକ ମହିମା ରହିଛି, ଯୋଉ ଅଲୌକିକ ମହିମା ଭିତରୁ ସେ ଅଲୌକିକ ମହିମା ବିଷୟରେ ଆମେ ମାଙ୍କ ମାନେ ମନ୍ଦିର ବେଢାରୁ ଆମେ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ଚେତନା ମିଡିଆରେ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ ମଧ୍ୟ। ମାଙ୍କର ମହିମା ବିଷୟରେ ପଚାରି ବୁଝିବା ଯୋଉ ରହିଛି ଅଲୌକିକ ମହିମା, ଆମେ ଏକ ପ୍ରକାର କହିପାରିବା ଯୋଉ ବିଶ୍ୱ ମହାମାରୀ କରୋନା ରହିଲା, ମା ତାକୁ ଦୂର କରିପାରିବେ, ତାକୁ ଖଣ୍ଡନ କରିପାରିବେ, ତାକୁ ଦୂରେଇ ପାରିବେ ବୋଲି ଆମର ଆଶା ଓ ବିଶ୍ୱାସ ମଧ୍ୟ ରହିଛି। ତାକୁ ନେଇ ଆମେ ଆଜି ଏକ୍ସକ୍ଲୁସିଭ ରିପୋର୍ଟ ଚେତନା ମିଡିଆରେ ଦେଖାଉଛୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମନ୍ଦିରର ଯିଏ ରହିଲେ, ମାନେ ଯାହାକୁ ସ୍ୱପ୍ନାଦେଶ ହେଇଥିଲା ଅଭିମନ୍ୟୁ ବାବୁ। ଅଭିମନ୍ୟୁ ବାବୁଙ୍କୁ ପ୍ରଥମ ମା ସ୍ୱପ୍ନାଦେଶ କଲେ, ଯୋଉ ସ୍ୱପ୍ନାଦେଶରେ କି ଅଭିମନ୍ୟୁ ବାବୁଙ୍କ ପାଖରେ ଏତେ ସକ୍ଷମ ନଥିଲା ଗୋଟେ ମାଙ୍କର ମନ୍ଦିର କରିବା ପାଇଁ, ନିର୍ମାଣ କରିବା ପାଇଁ। ତାକୁ ସିଏ ଯାଇ ଆଉ ଜଣେ ଗ୍ରାମରେ ଯିଏ ଅରୁଣ ବାବୁ ରହିଲେ, ତାଙ୍କୁ ସ୍ୱପ୍ନାଦେଶ ଯୋଉ ହେଇଥିଲା, ସେ ଯାଇକି ଅରୁଣ ବାବୁଙ୍କ ପାଖରେ ସେ କଥା ଆଲୋଚନା କରିଥିଲେ। ଆଲୋଚନା କଲା ପରେ ଅରୁଣ ବାବୁ ସେ ନେଇ ତାଙ୍କର ଯିଏ ସ୍ତ୍ରୀ ରହିଲେ, ତାଙ୍କର ମିସେସ୍ ରହିଲେ, ତାଙ୍କ ମିସେସଙ୍କୁ ମଧ୍ୟ ମା ସ୍ୱପ୍ନାଦେଶ କରିଥିଲେ। ତାଙ୍କ ମିସେସ୍ ମଧ୍ୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଯିବା ପାଇଁ ଚାହିଁବା ଅଭିମନ୍ୟୁ ବାବୁ ଯିଏ ପ୍ରଥମ ମା ତାଙ୍କୁ ଯାହାକୁ ସ୍ୱପ୍ନାଦେଶ ଦେଇଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆଚ୍ଛା ଅଭିମନ୍ୟୁ ବାବୁ, ମା ଯୋଉ ଆପଣଙ୍କୁ ସ୍ୱପ୍ନାଦେଶ ଦେଲେ, ମାନେ କୋଉପରି ଭାବରେ ଆଜି ମାନେ ମା ଆପଣଙ୍କୁ ମାନେ ସ୍ୱପ୍ନାଦେଶ ଦେଇଥିଲେ, ଆଉ କଣ କଣ କହିଥିଲେ, ଆଉ କଣ ଚିନ୍ତାଧାରା ରଖିକି ଆପଣ ଯୋଉ ଅରୁଣ ବାବୁଙ୍କୁ କହିଲେ, କହିକି ଆପଣ ଆଜି ମନ୍ଦିର ନିର୍ମାଣ କରିକି ଆଜି ଶୀର୍ଷରେ ପହଞ୍ଚି ପାରିଛନ୍ତି, ସେ ବିଷୟରେ କଣ କହିବେ?
ପ୍ରଥମେ ମାଙ୍କର ଟିକେ କୁଡ଼ିଆ ଖଣ୍ଡେ କରିକି ରଖିବା ପାଇଁ ବହୁତ ଥର ଚେଷ୍ଟା କରିଥିଲି, କିନ୍ତୁ ଯାହା ପାଖକୁ ଯାଇଥିଲି ଅସଫଳ ହୋଇଥିଲି। କୌଣସି ଲୋକ ମୋତେ ସାହାଯ୍ୟ କରିବା ପାଇଁ ଚାହିଁନଥିଲେ। କିନ୍ତୁ ସେ ଯେଉଁ ଅରୁଣ ଭାଇ ଯିଏ ଆମର ବଡ଼ ଭାଇ, ତାଙ୍କୁ ଥରେ ଦେଖିଲି, ଅନ୍ୟ ବିଷୟରେ କଥା ହେଉଥିଲି, କିନ୍ତୁ ରାତିରେ ମୋତେ ହଠାତ୍ ଜଣେ ବୁଢ଼ୀ ଆସି କହୁଛନ୍ତି, ବୟସ୍କ ଲୋକ, କହିଲେ ତା ସାଙ୍ଗରେ ଏତେ ସମୟ କଥା ହେଲୁ ଆଉ ସେଇଆକୁ କହିଲୁ ମା ତା କତିକି ଧୌଡ଼ୁଛୁ, ତୋ କାମ ହେଇଥାନ୍ତା। ସେଠୁ ମୁଁ ଯାଇକି ତାଙ୍କୁ କହିଲି, ମୁଁ କହିଲି ନନା ଏମିତି ସ୍ୱପ୍ନ ଦେଖିଲି, ଆଉ ତମେ ଟିକେ ସାହାଯ୍ୟ କର, 10-30 ହଜାର ଖର୍ଚ୍ଚ ହବ, ମାଙ୍କର ଖଣ୍ଡେ ଆସ୍ଥାନ କରିଦେବା। କହିଲେ ଆରେ ମୋର ବାପାଙ୍କର ବର୍ଷିକିଆ ତ ଯାଇନି, ଆଉ ମାସେ 2 ମାସ ଯାଉ ଆମେ କଥା ହେବା ବିଷୟରେ। କିନ୍ତୁ ତାଙ୍କ ବାପାଙ୍କର ବର୍ଷିକିଆ ଯାଇଛି 15-20 ଦିନ ହେଇନାହିଁ, ସେ ମୋତେ ଡକେଇଲେ। ମୁଁ କହିଲି କ'ଣ ପାଇଁ ଡକେଇଲ? କହିଲେ ଏମିତି ଏମିତି ଆଉ ତୋ ଭାଉଜ ମଧ୍ୟ ଏ ବିଷୟରେ ସ୍ୱପ୍ନ ହେଇଛି ଶୁଣିଛନ୍ତି, ଆଉ ଏ କାର୍ଯ୍ୟକୁ ତୁରନ୍ତ କରିବା। ତାପରେ ଆମେ ଗ୍ରାମର କିଛି ମୁଖିଆ ଲୋକକୁ ଡାକିକି ଏକାଠି କରିକି ଚିନ୍ତା କଲୁ ଯେ ଏମିତି ଗୋଟେ ସିଦ୍ଧାନ୍ତ ନେଇଛୁ, କ'ଣ କରିବା। ସେଠୁ ସବୁ ଲୋକ ଖୁସି ହେଲେ, କହିଲେ ହଉ ମା ମଙ୍ଗଳାଙ୍କର ମନ୍ଦିର ନାହିଁ, ଯଦି ତମେ ଚିନ୍ତା କରୁଛ ତାମାନେ କର। ସେଠୁ ହେଲା ପରେ ନିଷ୍ପତ୍ତି ହେଲା ଆମେ ଅଳ୍ପ କିଣି କରିବା ପାଇଁ, କିନ୍ତୁ ସେଠି ଯେତେବେଳେ ନିଷ୍ପତ୍ତି ନିଆଗଲା ସେଠି କରିବା ପାଇଁ, ସେଠି କହିଲେ ଡାହାଣ କରେ, ଡାହାଣ କରେ ହୁଏନି।
ମାଙ୍କର କରୁଣାରେ ବଢି ଚାଲିଲା।
ସେଠୁ ଆମେ ଚେଞ୍ଜ କଲୁ ବାଁ କରେ, ଶିବ ମନ୍ଦିର ବାଁ କରେ କରିବା ପାଇଁ। ମାପ 7 ଫୁଟ 7 ଫୁଟ କରିକି ଆମେ ଛାତ ପକେଇବା କଥା।
ଯୋଉ କଥା ଆମେ କହିବା କି ଗୋଟେ ପ୍ରକାର ମାନେ ଆଜି ମାଙ୍କ କଥା ଶୁଣି ଆଜି ମାନେ ଯୋଉ ଆପଣ ଗ୍ରାମବାସୀ, ଆପଣଙ୍କର ଯିଏ କର୍ତ୍ତା ରହିଲେ କି କହିବା, ଆମେ ଆଜି ଯୋଉ ଏତିକି ଲୋକ ଆଜି ଆସି ପହଞ୍ଚନ୍ତି କି ସରକାରଙ୍କ କଟକଣା ଭିତରେ କୋଭିଡ କଟକଣାକୁ ଆପଣ ମାନେ ପାଳନ କରିକି ଯୋଉ ସରକାରଙ୍କ ନିୟମ ରହିଲା, ଯୋଉ ଗାଇଡଲାଇନ ରହିଲା, ତାକୁ ମଧ୍ୟ ଆପଣ ଆମେ ଦେଖୁଛୁ ଏଠି ସମସ୍ତଙ୍କ ମୁହଁରେ ମାସ୍କ ପରିଧାନ ହେଇଛି। ମାନେ ମନ୍ଦିର ଭିତରେ ଯିଏ ରହୁଛନ୍ତି ମୁହଁ ତଳୁ ମାନେ ମାସ୍କ ତଳୁ କରି ପୂଜା ପାଠ ମଧ୍ୟ କରିବାର ଆମେ ଦେଖିବାକୁ ପାଇଲୁ। ମାନେ ତାକୁ କଣ କହିବେ, ଯୋଉ ସାମାଜିକ ଦୂରତା ରହିଲା ସରକାରଙ୍କର, ତାକୁ ଏଠି କେମିତି କଣ ପାଳନ କରି ଆପଣ ଏଠି କରୁଛନ୍ତି?
ଆମେ ପୁରା ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ବଜାଇ ରଖି ସବୁ ବ୍ରାହ୍ମଣ ପୂଜାରୀ ମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଦୂରତା ମେଣ୍ଟେନ କରିଛନ୍ତି। ଅଧିକ ଜାଗାରେ ଆମେ କରିଛୁ ଯଜ୍ଞ ମଣ୍ଡପ ଏବଂ ସମସ୍ତଙ୍କୁ ଚେୟାର ପକାଇ ଡିଷ୍ଟାନ୍ସରେ ବସା ହେଇଛି। ବହୁତ ଜନଗହଳି ମଧ୍ୟ ହଉନି, କିନ୍ତୁ ମାଙ୍କର ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତଙ୍କ ମନରେ ମାଙ୍କର ପ୍ରତିଷ୍ଠାକୁ ନେଇକି ଏଠି ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ସମସ୍ତେ ଗାଁ ସାରା ଲୋକ ସମସ୍ତେ ଖୁସି ଏବଂ ସମସ୍ତେ ପ୍ରଶଂସା ଏବଂ ମାଙ୍କର ଆସ୍ଥାନ ଏଠି ସ୍ଥାପନ ହେଇଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସମସ୍ତେ ମାଙ୍କର ଆଶ୍ରିତ ହେଇ ସବୁଦିନ ମାଙ୍କର କୋଳରେ ଆମେ ରହିବା ପାଇଁ ଚିନ୍ତା ପ୍ରକଟ କରିଛୁ।
ମନ୍ଦିର ଆଜି ସ୍ଥାପନ ହେଇଛି ବୋଲି ମନ୍ଦିରର କର୍ତ୍ତା ଆମକୁ ସୂଚନା ଦଉଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଆମେ ମାଉସୀ ଆମ ପାଖରେ ରହିଲେ, ଆମେ ମାନେ ମାଉସୀଙ୍କୁ ମା ସ୍ୱପ୍ନାଦେଶ ଦେଇଛନ୍ତି, ଆମେ ସେ ମାଉସୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମାନେ ମାଉସୀ, ମାନେ ଆଜି ଯୋଉ ମାନେ ମନ୍ଦିର ଆପଣଙ୍କର ହେଇଗଲା, ମା ସ୍ୱପ୍ନାଦେଶ ଦେଲେ, ଆପଣ ଆଲୋଚନା କରୁଥିଲେ ଆମ ସହିତ, ମାନେ କେତେ ଖୁସି, କେତେ ଉଲ୍ଲାସ ଅଛନ୍ତି ଆପଣ ଆଜି ମନ୍ଦିର ଏଠି ଆପଣ ଆଜି ମାନେ ଶୀର୍ଷକରେ ପହଞ୍ଚିଛନ୍ତି?
ହଁ, ସେଇ ମାଇଁ ତ ହେବେ ବୋଲି ସେ ଠାକୁରାଣୀ ଆସିଲେ, ଆସିକି ଏମିତି କହିଲେ ଆଉ ମୁଁ ମତେ ଏଠି ତିନିଥର ଦୁଇଥର ତତେ କହିଲିନି, ଆଉ ଏଥର ତୁ ଜାଣିପାରୁନୁ? ମୁଁ କହିଲି ନା, ମୁଁ ଜାଣିପାରୁନି। ଏଠୁ କହିଲି ଝୁନା ବାପାକୁ, ମୁଁ କହିଲି ଏମିତି ଆଉ ମାଇଁ ଆସିକି କହୁଛନ୍ତି। ଆଉ ସେ କହିଲେ ନା, ମାଇଁ ନୁହଁ, ସେ ହେଉଛନ୍ତି ମଙ୍ଗଳା। ଆଉ କରିବା ଅଭିମାନକୁ କହିକି ଆଉ ସେଇଦିନଠୁ ତ ସେ କଲେ। ଆଉ।
ଆପଣଙ୍କୁ ସିଧାସଳଖ ଏକ୍ସକ୍ଲୁସିଭ ରିପୋର୍ଟ ଚେତନା ମିଡିଆରେ ଆମେ ଦେଖାଉଥିଲୁ ବର୍ତ୍ତମାନ ପହଙ୍ଗା ଗ୍ରାମ ପଞ୍ଚାୟତରୁ। ବର୍ତ୍ତମାନ ଏଠି ଆମ ସହିତ ଏଠି ଆଉ ଜଣେ ବରିଷ୍ଠ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କ ପରିଚୟ, କଣ ମାନେ କାର୍ଯ୍ୟ?
ମୁଁ ହେଉଛି ମନ୍ଦିର ମିସ୍ତ୍ରୀ। ମୋତେ ଆମର ଅରୁଣୀ ବାବୁ, ଅଭିମନ୍ୟୁ ବାବୁ ଡକେଇଲେ, ଡାହାଣ ସାଇଡ଼ ମନ୍ଦିର ହବ ନା ବାଁ ସାଇଡ଼ ମନ୍ଦିର ବୋଲି ମୋତେ କହିଲେ। ମୁଁ କହିଲି ଏକର ତ ଜାଗା ସର୍ଟ ହବ। ତାପରେ ଯାହା ହଉ ତାଙ୍କର ବସି ଆଲୋଚନା କରିକି ଡାହାଣ ଏପଟକୁ ମନ୍ଦିର ଉଠେଇଲେ। ଏମିତି କ'ଣ ହେଲା ମନ୍ଦିର, ଆମର ଯେତିକି ଆଲୋଚନା କଲୁ ତା ଅପେକ୍ଷା ସେ ଭଲ ରକମ ତାର ବଢ଼ି ବଢ଼ି ଚାଲିଲା। ମାଆଙ୍କ ଦୟା, ମୋତେ ମା ବହୁତ ଥର ସ୍ୱପ୍ନ କହିଛନ୍ତି, ତୁ ଏଠି ପଇସାକୁ ଅନେଇବୁନି, ଯେମିତି କାମ ହବ ତୁ କାମ କରିଚାଲିବୁ।